ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ସାଧାରଣ ଲୋକେ। ଫାଇଦା ମାରୁଛନ୍ତି ତହସିଲଦାର ଆଉ ଥାନା ଅଧିକାରୀ। କୋର୍ଟ ଅର୍ଡରକୁ ମାନୁନାହାନ୍ତି ରାଜନଗର ତହସିଲଦାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର କାଙ୍କଦିଆ ଗାଁରେ। କାଙ୍କଦିଆ ଗାଁର ସୌଦାଗର ଜେନା ଗୃହ ନିର୍ମାଣ କରିବା ପାଇଁ କୋର୍ଟରୁ ଅନୁମତି ପାଇଥିଲେ। କିନ୍ତୁ ଅନୁମତି ପାଇବା ପରଦିନ ରାଜନଗର ତହସିଲଦାର ଏହି ଅର୍ଡରକୁ ନ ମାନି ପୁଣି ଆଉ ଏକ ଅର୍ଡର ରାଜନଗର ଥାନା ଅଧିକାରୀଙ୍କୁ କରିଛନ୍ତି। ହଂସୁଆ ନଦୀ ଧୀରେ ଧୀରେ ମାଡ଼ି ଆସିବାରୁ ସୌଦାଗରଙ୍କ ଘର କେତେବେଳେ ହଂସୁଆ ନଦୀ ଗର୍ଭରେ ଲୀନ ହୋଇଯିବ, ଏହାକୁ ଆଖି ଆଗରେ ରଖି ସରକାର ସୌଦାଗରଙ୍କୁ ସରକାରୀ ଜମିରେ ମାପଚୁପ କରି ଗୃହ ନିର୍ମାଣ କରିବାକୁ ପଟ୍ଟା ଦେଇଥିଲେ। ସୌଦାଗର ଗତବର୍ଷ ନିମଟାଲ ପର୍ଯ୍ୟନ୍ତ କାମ କରିଥିଲେ, ମାତ୍ର ଟଙ୍କା ପଇସା ଅଭାବରୁ ଘର ଛାତ ପକାଇ ପାରିନଥିଲେ। ଏବର୍ଷ ଘର ଛାତ ପକାଇବା ପାଇଁ ସେଣ୍ଟ୍ରିଂ ପଟା ବାଡ଼େଇ ସାରିବା ପରେ କାଙ୍କଦିଆ ଗାଁର ପ୍ରତିମା ଜେନା, ନିମ ଜେନା, କାହ୍ନା ଜେନା ଏହି ତିନି ଜଣ ମିଶି ସୌଦାଗରଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଛାତ ପାଇଁ ପଡ଼ିଥିବା ସେଣ୍ଟ୍ରିଂ ବାଉଁଶ ଠିକରାକୁ ଟାଣି ବାହାରକୁ ଫୋପାଡ଼ି ଦେବା ସହିତ ବାଉଁଶକୁ ବୋହି ନେଇ ଯାଇଥିଲେ।
ତମର ଯାହା କରିବା କଥା, ମୋର କିଛି ଅସୁବିଧା ନାହିଁ। ମୋର କହିବାର କିଛି ନାହିଁ, ତମେ ନେଇଗଲେ।
ଆରେ, କାଇଁ ନେଇ ଫୋପାଡ଼ିଛ କହିଲ?
ଏହାକୁ ନେଇ ସୌଦାଗର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଜନଗର ଥାନା ଆଇଆଇସି ଯେଉଁମାନେ ସୌଦାଗରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଛାତ ପକାଇବାକୁ ବିରୋଧ କରୁଥିଲେ, ସେମାନଙ୍କୁ କିଛି ନ କହି ଓଲଟା ସୌଦାଗରଙ୍କୁ ଛାତ ପକାଇବା ପାଇଁ ମନା କରିବା ସହିତ ଗୃହ ନିର୍ମାଣ କରୁଥିବା ରାଜମିସ୍ତ୍ରୀମାନଙ୍କୁ କିପରି ଫୋନରେ ଧମକ ଦେଇଛନ୍ତି, ଶୁଣନ୍ତୁ ଆଇଆଇସିଙ୍କ ଏହି ଅଡିଓ କଲିଂ।
ହ୍ୟାଲୋ।
ଏଇ ଯୋଉ ତମେ କଣ୍ଟ୍ରାକ୍ଟର କହୁଛ କି? ଥାନାରୁ ଆଇଆଇସି କହୁଥିଲି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ତମେ ସେଠି କାମ କରୁଛ କି ଆମର କାଙ୍କଦିଆରେ?
କାଙ୍କଦିଆରେ, ହଁ, କାଙ୍କଦିଆରେ କାମ ଚାଲିଛି।
ଏବେ କାମ ଚାଲିଛି? ଏବେ କରୁଛ?
ନା, କାମ ବନ୍ଦ ଏବେ।
ଏବେ କାମ ବନ୍ଦ କର। ସେ ଅର୍ଡର ହେଇଛି, କଲେକ୍ଟର ସାର୍ ଅର୍ଡର କରିଛନ୍ତି ଯେ ପୋଲିସ ପ୍ରୋଟେକ୍ସନରେ କାମ ହବ। ସେଠି ଗଣ୍ଡଗୋଳ ହବାର ଯଥେଷ୍ଟ ସମ୍ଭାବନା ଅଛି। ତହସିଲଦାର ବି ମନା କରିଛନ୍ତି କାମ କରିବା ପାଇଁ। ମୁଁ ବି ଆଇଆଇସି ହିସାବରେ ତମକୁ କହୁଛି, ତମେ କାମ କରନି, ଗଣ୍ଡଗୋଳ ଫଣ୍ଡଗୋଳ ହବାର ସମ୍ଭାବନା ଅଛି। ଆଉ ପୋଲିସ ଠିଆ ହେଲେ ତମେ କାମ କରିବ।
ସୌଦା ସାର୍ କାମ କଥା କହୁଛନ୍ତି କି?
ଗୌରା ସାର୍ ଯଦି କହିବେ, ତମେ କହିଦବ ମତେ ଆଇଆଇସି ଫୋନ କରିକି ଏ କଥା କହିଲେ, ମୁଁ କାମ କରିବି ନାହିଁ। ସିଏ ଛିଡା ହେଲେ, ସେମାନେ ଆସିଲେ, ପୋଲିସ ଷ୍ଟାଫ ଆସିଲେ, ତହସିଲଦାର ଆସିଲେ ମୁଁ କାମ କରିବି। ସୌଦାଗର ସାର୍ ଯଦି କହନ୍ତି, ତମେ ଏ କଥା କହିଦବ, ବୁଝିହେଲା?
ଆଜ୍ଞା।
ହଁ, ମନା କଲି ମାନେ କାମ କରିବ ନାହିଁ, କାହିଁକିନା ଅପୋଜିଟ ପାର୍ଟି ଗଣ୍ଡଗୋଳ କରିବ, ତମକୁ ଆଗେ ବାଡେଇବେ, ହୁସିଆର ଯିବ।
ଆଜ୍ଞା।
ତେବେ ଆପଣମାନେ ଶୁଣିପାରୁଥିଲେ ଆଇଆଇସି କିପରି ରାଜମିସ୍ତ୍ରୀମାନଙ୍କୁ କାମ ନ କରିବା ପାଇଁ ଫୋନରେ ଧମକ ଦେଉଛନ୍ତି। ଅନ୍ୟପଟେ ଆଇଆଇସି ଅଭିଯୁକ୍ତମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସୌଦାଗର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ରାଜନଗର ଆଇଆଇସିଙ୍କ ଠାରୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ଏସ୍ଡିପିଓ, କେନ୍ଦ୍ରାପଡ଼ା ଏସ୍ପି, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ଆଇଆଇସିଙ୍କୁ ପଚାରିବାରୁ ଆଇଆଇସି କହିଛନ୍ତି, ସୌଦାଗର କୋର୍ଟରୁ ଅର୍ଡର ଆଣିଛନ୍ତି 23 ତାରିଖ ଦିନ, ମାତ୍ର ରାଜନଗର ତହସିଲଦାର 24 ତାରିଖ ଦିନ ଏକ ନୋଟିସ୍ କରିଛନ୍ତି, ପୁଣି ଥରେ ମାପଚୁପ କରିବା ପରେ ଗୃହ ନିର୍ମାଣ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ସୌଦାଗରଙ୍କ ଛାତ ପଡ଼ିବ।
ଆସିଲେ ଯେ ଆମେ ଛାତ ବାଡ଼ିବାକୁ ଗଲୁ, ସେମାନେ ଆମ ଘର ଭିତରେ ପଶିକିରି ଛାତ କାମ କରିଦେଲେ ନା, ସେ ଘର ଭଙ୍ଗାରୁଜା କରିକି ସବୁ ବାହାରକୁ ଫୋପାଡ଼ି ଦେଇକି ତାଙ୍କ ଦୁଆର ମୁହଁରେ ନେଇକି ସବୁ ଆମ ବାଁସ ଇଏ କାଟିଛନ୍ତି। ଆମେ ଯାଇ ସେଠି ପହଞ୍ଚିଲୁ, ଅଭିଯୋଗ କଲେ ଯେତେବେଳେ ଆଇଆଇସି କହିଲୁ, ଆଇଆଇସି ଆମକୁ ବ୍ୟବହାର ଖରାପ କଲେ। ଖରାପ କରିକି କହିଲେ କଲେକ୍ଟର ଚିଠି। ଆମେ କହିଲୁ ଆମକୁ ଅର୍ଡର ଆସିଛି, ଆପଣ ଇଏ କରନ୍ତୁ। କହିଲେ ମୁଁ ସେ ଚିଠି ଫିଠି ଚିରିକି ଫୋପାଡ଼ି ଦେବି। ସେଠୁ ଦୁନିଆ ପ୍ରକାର ଗାଳି ଗୁଲଜ ଆମକୁ କଲେ। ଗାଳି ଗୁଲଜ କଲେ ଯେତେବେଳେ ଆଉ ଆମେ ଆଉ କଣ କରିବୁ? ଆମେ କହିଲୁ ତମେ ଯା। ତାପରେ ଆମେ ଆସିଲୁ ପଳେଇ ଆଉ।
ସାର୍, ଘର କରୁଥିଲୁ, ବନ୍ଦ କରିକିରି ଆମ ଘରକୁ ଭାଙ୍ଗିକିରି ବାଉଁଶ ଫାଉଁଶ ପଟା ଫଟା ସବୁ କାଢି ନେଇଗଲେ। ଯେତେ ପ୍ରକାର କହିଲୁ, ତାପରେ ଆଇଆଇସି ପାଖକୁ ଗଲୁ। ଆଇଆଇସି କିଛି ଆମର ଶୁଣିଲେ ନାହିଁ ଅଭିଯୋଗ। ଆମକୁ କହିଲେ ତମର ଚିଠି, କଲେକ୍ଟର ଚିଠି ଚିରି ଦେବୁ। ଆମକୁ ମତେ ଧମକେଇଲେ, ତୋ ଛାତ ଗଳି ପଡୁ, କଣ ହେଇଗଲା? ମୁଁ ହାତ ଯୋଡ଼ିକିରି ଏମିତି ପ୍ରାର୍ଥନା କରି କହୁଛି, ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋର ଘର ଛାତ ପଡୁନି ସାର୍, ସେମାନେ ଭାଙ୍ଗିଦେଲେ, ଆପଣ ଟିକେ ବୁଝନ୍ତୁ। କହିଲେ ତୋ ଛାତ ଗଳି ପଡୁ, କଣ ହେଇଗଲା? ମତେ ବିରକ୍ତ ହେଲେ। ଆମକୁ ଆଇଆଇସି ସାର୍ ବିରକ୍ତ ହେଲେ, ଗାଳି ଦେଲେ, ଖରାପ କରି କହିଲେ କଲେକ୍ଟର ସାର୍ଙ୍କର ଚିଠି ଚିରି ଦେବି।
ଫୋପାଡ଼ି ଦେବି, ଏମିତି କହିକିରି ଆମକୁ ଖରାପ କରି ବ୍ୟବହାର କଲେ। ଆମେ ପଳେଇ ଆସିଲୁ ସେଠୁ ବାହାରିକି। ଆମର କିଛି ପାଇଲୁ ନାହିଁ, ନ୍ୟାୟ କିଛି ପାଇଲୁ ନାହିଁ, ପଳେଇ ଆସିଲୁ। ମୋ ସ୍ୱାମୀକି ଧମକ ଦେଲେ, ଗାଁରେ ଶିଖିଚିଲିଆ କଥାବାର୍ତ୍ତା କରୁଛ, ଦେଖିବ ତମ କ'ଣ କଲେକ୍ଟର ଚିଠିକି ଧରି ଚିରି ଫୋପାଡ଼ି ଦେମି। ମୁଁ ହାତ ଯୋଡ଼ିଲି ଯେତେ ପ୍ରକାର, କିଛି ମୋ କଥା ଶୁଣିଲେ ନାହିଁ। ଆଉ ବାହାରେ ପଡ଼ିଛି, ଆମ ଘର ଘୁଞ୍ଚିବା ପାଇଁ ଜାଗା ନାହିଁ। ସେ କହିଲି, ତଥାପି ସେ ଶୁଣିଲେ ନା। ମୁଁ କହିଛି ବି, ମୁଁ କହିଲି ସାର୍ ଦେଖ, ସିମେଣ୍ଟ ମୋର 150 ବସ୍ତା ପାଣିରେ ବୋହି ବୋହି ମୋତେ ଦେହ ଖରାପ, ମୋ ରଡ଼ ପାଣିରେ ପଡ଼ିଛି, ଗୋଡ଼ି ବାଲି ସବୁ ରାସ୍ତାରେ କାଣ୍ଡି ହେଇଛି ପାଣି ଦେହରେ, ବହୁ ଅସୁବିଧାରେ ଅଛୁ ସାର୍। ସେ କିଛି ଶୁଣିଲେ ନାହିଁ, ଆମ କଥା କିଛି କହିଲେ ନାହିଁ ବି।
ପ୍ରୋଟେକ୍ସନ ସ୍କିମ୍ରେ 4 ଡିସିମିଲ ଜାଗା ପାଇଥିଲି। ସେ 4 ଡିସିମିଲ ଜାଗା ଉପରେ ମୁଁ ଫେବୃଆରୀ 22 ତାରିଖ ଠାରୁ କାର୍ଯ୍ୟ ଆରମ୍ଭ କଲି। କାର୍ଯ୍ୟ ମୋର ଲିଣ୍ଟାଲ ପତନ ଗଲା ପରେ ମୁଁ ଛାତ ବାଡ଼େଇଲି, ମାନେ ଲିଣ୍ଟାଲ ବାଡ଼େଇଲି। ଲିଣ୍ଟାଲ ବାଡ଼େଇ ସାରିକି ଯେତେବେଳେ ସଟରିଂ କରାଗଲା, ସେମାନେ ଗୋଟେ କେସ୍ କଲେ ମୋ ନାଁରେ। ମୋତେ ଡାକିଲେ ନାୟକ ବାବୁ, ମୁଁ ସେଠି ଯାଇ ପହଞ୍ଚିଲି। ମୋତେ ଅପରପକ୍ଷ ନିର୍ମଳା ଜେନା, ପ୍ରତିମା ଜେନା, ସାତ୍ୱିକୀ ଜେନା, ସେମାନେ ମୋ ନାଁରେ କେସ୍ କଲେ। ମୁଁ ଯାଇକି ଦେଖା କଲି ନାୟକ ବାବୁ। ନାୟକ ବାବୁ ପଚାରିଲେ, କ'ଣ ତାଙ୍କ ପାଇପ୍ ଫାଇପ୍ ଛାଡ଼ି ଦେଇ ଖୋଳିକି ବାହାର କରିଦେଇଛ? ମାନେ ଆଜ୍ଞା, ଯେତେବେଳେ ବାଲି ଭରା ହେଲା ମୋ ଘର ଭିତରେ, ସେଟା ଜେସିବି ଶୁଣ୍ଢାରେ ସେଟା ଉଠି ପଡ଼ିଛି, ମୁଁ ତାକୁ ଖୋଳି ବାହାର କରିନି। ଯାହା ସେଠୁ ମୁଁ ଆସିଲି। ଆସିଲା ପରେ ଯେତେବେଳେ ଆମେ ଆରମ୍ଭ କଲୁ, ମାଟି ପକେଇଲୁ, ଏଇଟା ଖାଲ ହେଇଯାଇଥିଲା, ପାଣି ଜମିଲା। ଯେତେବେଳେ ମାଟି ପକେଇଲୁ, ସେମାନେ କ'ଣ କଲେ ନା ପୁନର୍ବାର ଯାଇ ତହସିଲଦାରଙ୍କ ପାଖରେ ପହଞ୍ଚିଲେ। ତହସିଲଦାର 25/6 ଗୋଟେ ନୋଟିସ୍ କଲେ ଆମକୁ ଯେ କାର୍ଯ୍ୟ ବନ୍ଦ କରିବା ପାଇଁ। ତାପରେ ଆମେ ତହସିଲଦାରଙ୍କୁ କେତେ 29/6 ଯାଇ ଦେଖା କଲୁ। ଦେଖା କଲା ପରେ ସେ କହିଲେ, କ'ଣ ହେଇଛି? ତମେ ତ କାଗଜପତ୍ର ସବୁ ଦେଖାଉଛ, ଠିକ୍ ଠାକ୍ ଅଛି। ମୁଁ କାଲି 9ଟାରୁ 9:30 ଭିତରେ ଯାଇକି ପହଞ୍ଚିବି। ପହଞ୍ଚିଲା ପରେ ଯଦି ତମେ ଲିଗାଲରେ ଥିବ, ତାହେଲେ ମୁଁ ସେଇଠି ତମକୁ ପରମିସନ୍ ଦେଇ ଆସିବି, ତମେ କାର୍ଯ୍ୟ ଆରମ୍ଭ କରିବ। ତାପରେ ଆଉ ତହସିଲଦାର ଆସିଲେ ନାହିଁ। କାହା ଚାପରେ ରହିଲେ ଆମେ ବି ସେ କଥା କହିପାରିବୁ ନାହିଁ। କିନ୍ତୁ ବାରମ୍ବାର ଆମେ ପ୍ରତିଦିନ ଦୌଡ଼ିଲୁ ତହସିଲ ଅଫିସକି, ସେ ତହସିଲଦାର ଆଭେଲେବୁଲ ହେଲେନି। ଆମେ ଯେତେବେଳେ ସେଠି ନ୍ୟାୟ ନ ପାଇଲୁ, ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ। କଲେକ୍ଟର ଆମର କାଗଜପତ୍ର ଦେଖିଲା ପରେ ଗୋଟେ ଅର୍ଡର କଲେ ଯେ ଛାତ ପକାଇବା ପାଇଁ ତାକୁ ଆଇଆଇସି ଏବଂ ତହସିଲଦାର ଆମକୁ କୋଅପରେଟ୍ କରିବେ, ଆମେ ଛାତ ପକେଇବୁ। କିନ୍ତୁ ସିଏ କୋଅପରେଟ୍ କରିବା ସ୍ଥଳେ ଆମକୁ ଧମକ ଦେଉଛନ୍ତି। ମୁଁ ଯାଇ 29/6 ଆଇଆଇସି।
କିଏ ଦଉଛନ୍ତି? କୋଉ ଆଇଆଇସି?
ରାଜନଗର ଆଇଆଇସି।
କଣ କହୁଛନ୍ତି?
ତାଙ୍କୁ ଯେତେବେଳେ ଦେଖା କଲି, ଏମାନେ ଯେତେବେଳେ ମୋ ଘରେ ପଶି ଭଙ୍ଗାରୁଜା କଲେ, ତାଙ୍କୁ ଯେତେବେଳେ ଦେଖା କଲି, ସେ କହିଲେ, ତମେ କାହିଁ 10 ତାରିଖରେ ଆସିଲ ନା, ଫାଇନାଲ ଥିଲା। ମୁଁ କହିଲି, 10 ତାରିଖରେ ଫାଇନାଲ ଥିଲା ସାର୍, ଗାଁରେ ଥିଲା, ଗାଁ ଭଦ୍ର ଲୋକ ବସିଥାନ୍ତେ, ଫାଇନାଲ ହେଇଥାନ୍ତା।
କଣ କହିଲେ?
ଆଇଆଇସି ମୋତେ କହିଲେ ଯେ
କଲେକ୍ଟରଙ୍କର ଅର୍ଡର ଆଇଆଇସି ଦେଖେଇଥିଲେ?
ହଁ, କଲେକ୍ଟରଙ୍କ ଅର୍ଡର ଆଇଆଇସି ଦେଖେଇଛୁ। ଆଇଆଇସି ମୋ ସାମ୍ନାରେ ପଢୁଥିଲେ ତାକୁ। ତାପରେ ମୋତେ କହିଲେ, ତମେ ଆସିଲ ନା, ଜାଣି ଶିଖିଲା ଧରିଛ, ଦେଖିବ ସେ ଅର୍ଡରକୁ ଚିରିକି ଫୋପାଡ଼ି ଦିଏ। ଅର୍ଡରକୁ ଦି ହାତରେ ମୋଡ଼ିଲେ। ମୋଡ଼ିଲା ପରେ ଭିଜୁଆଲକୁ ଅନେଇଲେ। ମୁଁ ସେଠୁ କହିଲେ, ସାର୍, ମୁଁ ଆଉ କିଛି କହିଲିନି। କହିଲେ, ହଉ ତମେ ଯାଅ ଯାଅ, ଯେତେବେଳେ କଲେକ୍ଟର ଅର୍ଡର କରିଛନ୍ତି ଆମେ ତାକୁ ମାନିବାକୁ ବାଧ୍ୟ। ମୁଁ ଇନକ୍ୱାରି କଲା ପରେ ଯାଇକି ଡିସିସନ୍ ନେବି। ଆଉ କହି ସେଠୁ ଆମେ ଆସିଲୁ ଆଉ।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ମୋର ସବୁ ମେଟେରିଆଲ୍ସ ପଦାରେ ପଡ଼ି ନଷ୍ଟ ହେଉଛି, ତାର କ୍ଷତିପୂରଣ କିଏ ଦେବ? ମୁଁ ଚାହୁଁଛି ମୋର ଛାତ ପଡ଼ିବ, ଘରଟା ପୂର୍ଣ୍ଣାଙ୍ଗ ହେବା ପାଇଁ ମୁଁ ଚାହୁଁଛି। କିନ୍ତୁ ସେମାନେ କୋଅପରେଟ୍ ଆଇଆଇସି ନ କରିକି ମୋର ଇଏ କଣ୍ଟ୍ରାକ୍ଟରକୁ ଆଜି ଧମକ ଦେଇଛନ୍ତି। କେତେ ତଳ ସ୍ତରକୁ ଆଇଆଇସି ଖସିଛନ୍ତି। କଣ୍ଟ୍ରାକ୍ଟରକୁ ଆଜି ଧମକ ଦେଇଛନ୍ତି, ତୁ ସେଠି ଯିବୁ କାମ କରିବା ପାଇଁ, ତୋ ଉପରେ ପାହାର ହବ।
ରାଜନଗରରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।